ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ଆଜିର ଯେଉଁ କବିତା ଆବୃତ୍ତି କରିବାକୁ ଯାଉଛି, ତାର ଶୀର୍ଷକ ରହିଛି ଆମ ଭାଷା ଆମ ଦାୟିତ୍ୱ। ତାହେଲେ ଆମେ କବିତାଟିକୁ କ'ଣ କରିବା ନା ଆବୃତ୍ତି କରିବା। ଓଡ଼ିଆ ଭାଷାର ଲେଖା ତ ସୁନ୍ଦର ମଧୁର, ତାହାକୁ ଶୁଣିବା। ଶବ୍ଦର ବିନ୍ୟାସ ସୁନ୍ଦର ଅକ୍ଷର, ଭାଷାର ମହତ୍ଵ ବୁଝିବା। ଯେତେ ଭାଷା ରହିଛି ଭାରତବର୍ଷରେ, ସବୁଠୁ ସୁନ୍ଦର ଅକ୍ଷର ହେଉଛି ଓଡ଼ିଆ ଭାଷା। ତେଣୁ ତାକୁ ଶୁଣିବାକୁ ମଧୁର ଏବଂ ତା ଲେଖା ମଧ୍ୟ ଦେଖିବାକୁ ସୁନ୍ଦର। ଅନେକ ଭାଷା ତ ଭାରତ ଦେଶରେ, ଓଡ଼ିଆ ଆମର ମହାନ। ଓଡ଼ିଶା ପ୍ରଦେଶ ଓଡ଼ିଆ ଭାଷାରେ ପାଏ ତ ସବୁଠି ସମ୍ମାନ। ଅନେକ ଭାରତବର୍ଷରେ ଅନେକ ଭାଷା ରହିଛି। ଯେତେ ଭାଷା ଅଛି, ସବୁଠାରୁ ଓଡ଼ିଆ ଭାଷା ହେଉଛି ମହାନ। ଏଇଥିପାଇଁ ମହାନ ଯେ ଓଡ଼ିଆ ଭାଷା ଯୋଗୁଁ ଆମର ପ୍ରଦେଶର ନାମ ହୋଇଛି ଓଡ଼ିଶା। ଅନେକ ଭାଷା ତ ଭାରତ ଦେଶରେ, ଓଡ଼ିଆ ଆମର ମହାନ। ଓଡ଼ିଶା ପ୍ରଦେଶ ଓଡ଼ିଆ ଭାଷାରେ ପାଏ ତ ସବୁଠି ସମ୍ମାନ। ଓଡ଼ିଆ ଭାଷାର ମହତ୍ଵ ରଖିଲେ ସମ୍ରାଟ ଗୌରବ କିଶୋର, ସ୍ୱଭାବ ଭାରତୀ ପ୍ରକୃତି ମଞ୍ଜୁଳ ପ୍ରେମିକ ଜାତୀୟ ଶେଖର। ଏ ଓଡ଼ିଆ ଭାଷାର ଗର୍ବ ଗୌରବ ଏଇମାନେ ସବୁ ରଖିଛନ୍ତି। ଏମାନଙ୍କ ଯୋଗୁଁ ଆଜି ଓଡ଼ିଶା ସାହିତ୍ୟ ପ୍ରତିଷ୍ଠିତ। ସେମାନଙ୍କ ସମସ୍ତଙ୍କ ନାଁ ଏଠାରେ ଉଲ୍ଲେଖ କରିବା ସମ୍ଭବପର ହୋଇନାହିଁ। ତେଣୁ କେତେକ ନାଁ, ଯେମିତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ରାଧାନାଥ ରାୟ, ତାପରେ ମଧୁସୂଦନ ଦାସ, କୁନ୍ତଳା କୁମାରୀ ସାବତ, ଏମିତି ଅନେକ କବି କବୟିତ୍ରୀଙ୍କ ଯୋଗୁଁ, ଲେଖକ ଲେଖିକା ଯୋଗୁଁ ଓଡ଼ିଶା ସାହିତ୍ୟ କ'ଣ ହେଇଛି, ଆଜି ଭାରତବର୍ଷରେ ପ୍ରତିଷ୍ଠିତ ହୋଇଛି। ଇଭିନ୍ ଏକ ଜାତିସଂଘର ମୁଖ୍ୟ କାର୍ଯ୍ୟାଳୟରେ ମଧ୍ୟ ଲେଖା ହେଇଛି। ତେଣୁ ଓଡ଼ିଆ ଭାଷାର ମହତ୍ଵ ରଖିଲେ ସମ୍ରାଟ ଗୌରବ କିଶୋର, ସ୍ୱଭାବ ଭାରତୀ ପ୍ରକୃତି ମଞ୍ଜୁଳ ପ୍ରେମିକ ଜାତୀୟ ଶେଖର। ପାଶ୍ଚାତ୍ୟ ସଂସ୍କୃତି ଭାଷାର ପ୍ରେମରେ ପାଗଳ ଓଡ଼ିଆ ସମାଜ। ଆଜି ପାଶ୍ଚାତ୍ୟ ଭାଷାରେ ଆମେ ସମସ୍ତେ ଶିଖିବା ଜାଣିବା ପାଇଁ ବ୍ୟସ୍ତ। ପାଶ୍ଚାତ୍ୟ ସଂସ୍କୃତି ଭାଷାର ପ୍ରେମରେ ପାଗଳ ଓଡ଼ିଆ ସମାଜ, ମାର ମମତା ଜଡ଼ିତ ଭାଷାରେ କହିବା ଶିଖିବା ସହଜ। ତାହେଲେ ପାଶ୍ଚାତ୍ୟ ଭାଷାରେ ଆମେ ଶିଖିଲେ ମଧ୍ୟ ନିଜର ମାତୃଭାଷା ସବୁଠୁ ଶିଖିବା ସହଜ ଏବଂ ଯେହେତୁ ମାର ଭାଷା ଏଇଟା, ଆମେ ସହଜରେ ଶିଖିପାରିବା। ତେଣୁ ପାଶ୍ଚାତ୍ୟ ସଂସ୍କୃତି ଭାଷାର ପ୍ରେମରେ ପାଗଳ ଓଡ଼ିଆ ସମାଜ, ମାର ମମତା ଜଡ଼ିତ ଭାଷାରେ କହିବା ଶିଖିବା ସହଜ। ଜାତିର ଗୌରବ ଭାଷାରେ ଲିଖିତ, ପଢ଼ିଲେ ଶୁଣିଲେ ଜାଣିବା। ସଂସ୍କୃତି ଐତିହ୍ୟ ଧର୍ମରେ ଜଡ଼ିତ ମାର ଭାଷାକୁ କହିବା। ଜାତିର ଗୌରବ ଭାଷାରେ ଲିଖିତ, ଜାତିର ଗୌରବ ଭାଷାରେ ଲିଖିତ, ପଢ଼ିଲେ ଶୁଣିଲେ ଜାଣିବା। ସଂସ୍କୃତି ଐତିହ୍ୟ ଧର୍ମରେ ଜଡ଼ିତ ମାର ଭାଷାକୁ କହିବା। ଜାତିର ଗୌରବ, ଆମ ଯେଉଁ ଜାତି ଓଡ଼ିଆ ଜାତିର ଗୌରବ ସବୁ ଆମେ ଯଦି ଶୁଣିବା, ଅଜା ଆଈ ଜେଜେବାଙ୍କ ଠାରୁ ଶୁଣିବା, କେଉଁଥିରେ ଶୁଣିବା ନା ଓଡ଼ିଆ ଭାଷାରେ ହିଁ ଶୁଣିପାରିବା। ସେମାନେ କ'ଣ ବାହାର ଭାଷାରେ କହିପାରିବେ? ଏବଂ ସଂସ୍କୃତି ଐତିହ୍ୟ, ଆମର ଧର୍ମ ପର୍ବପର୍ବାଣୀ ଯେତେ ସବୁ ଅଛି କଥା, ଲୋକ କଥା ସବୁ ଓଡ଼ିଆ ଭାଷାରେ ହିଁ ଆମେ ତାକୁ ଶୁଣିବା ଏବଂ ଜାଣିପାରିବା। ମାର ମମତା ଭାଷାରେ ଫଳିତ, ସର୍ବଦା ଆଦର କରିବା। ଯେହେତୁ ଏଇଟା ଆମର ମାତୃଭାଷା, ମାର ଭାଷା, ମା ଆମକୁ ଶିଖିଛି ଭାଷାଟି, ତେଣୁ ତାକୁ ଆମେ କ'ଣ କରିବା? ଆଦର କରିବା ଅର୍ଥ ଶିଖିବା। ମାର ମମତା ଭାଷାରେ ଫଳିତ, ସର୍ବଦା ଆଦର କରିବା। ନିଜର ଭାଷାକୁ ପ୍ରଥମେ ଶିଖିତ, ଅନ୍ୟର ଭାଷାକୁ ଦେଖିବା। ଆମ ନିଜ ମାତୃଭାଷାକୁ ସମ୍ମାନ ପ୍ରଥମେ ଦେବା, ତାପରେ ଅନ୍ୟ ଭାଷା କଥା ଚିନ୍ତା କରିବା। ଓଡ଼ିଆ ଭାଷାର ଉନ୍ନତି ମନରେ ସଭିଏଁ ଓଡ଼ିଆ ଶିଖିବା। ଓଡ଼ିଆ ଭାଷାର ଉନ୍ନତି ପାଇଁ ଆମେ ସମସ୍ତେ କ'ଣ କରିବା? ଓଡ଼ିଆ ଭାଷା ଶିଖିବା। ଏଇଟା ମନ ମଧ୍ୟରେ ରଖିବା ଯେ ଆମେ ଓଡ଼ିଆ ଭାଷାର ଉନ୍ନତି କରିବା। ଓଡ଼ିଆ ଭାଷାରେ ଦର୍ପରେ ଦ୍ରବ୍ୟରେ ସର୍ବତ୍ର ଓଡ଼ିଆ ଲେଖିବା। ଓଡ଼ିଆ ଭାଷାର ଉନ୍ନତି ମନରେ ସଭିଏଁ ଓଡ଼ିଆ ଶିଖିବା। ଓଡ଼ିଆ ଭାଷାରେ ଦର୍ପରେ ଦ୍ରବ୍ୟରେ ସର୍ବତ୍ର ଓଡ଼ିଆ ଲେଖିବା। ସଭିଏଁ ପଢ଼ିବା, ସଭିଏଁ କହିବା, ସମସ୍ତେ ଲେଖିବା ଓଡ଼ିଆ। ସମସ୍ତେ ପଢ଼ିବା, ସଭିଏଁ ପଢ଼ିବା, ସଭିଏଁ କହିବା। ଆମେ ସମସ୍ତେ ଓଡ଼ିଆରେ ପଢ଼ିବା ଏବଂ କହିବା। ସମସ୍ତେ ମଧ୍ୟ ଓଡ଼ିଆରେ ଲେଖିବା ପାଇଁ ଚେଷ୍ଟା କରିବା। ଓଡ଼ିଆ ମହାନ ଗର୍ବରେ କହିବା, ଆସେ ସଭିଏଁ ଓଡ଼ିଆ। ତାହେଲେ ଗର୍ବରେ ମୁଁ ଓଡ଼ିଆ ବୋଲି କହି ନିଜକୁ ଗୌରବାନ୍ୱିତ ମନେ କରିବି। ତେଣୁ ସଭିଏଁ ପଢ଼ିବା, ସଭିଏଁ କହିବା, ସମସ୍ତେ ଲେଖିବା ଓଡ଼ିଆ। ଓଡ଼ିଆ ମହାନ ଗର୍ବରେ କହିବା, ଆସେ ସଭିଏଁ ଓଡ଼ିଆ। ତେଣୁ ଓଡ଼ିଆ ଭାଷା ନେଇ ମୁଁ ଗର୍ବିତ। ଆମେମାନେ ମଧ୍ୟ ଓଡ଼ିଆ ଭାଷାର ଉନ୍ନତି ପାଇଁ ଚେଷ୍ଟା କରିବା ଉଚିତ।